ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦରୁ ଜଳ ନିଷ୍କାସନ କରାଯାଉଛି। ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ବର୍ତ୍ତମାନ ସମୟରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା ଏବଂ ଗୋଟେ ପରେ ଗୋଟେ ଗେଟ୍ ଖୋଲାଯାଇ 12ଟି ଗେଟ୍ ଆଜି ଖୋଲାଯାଉଛି। ଇଏ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଆଜି 12ଟି ଗେଟ୍ ଖୋଲାଯାଉଛି ଏବଂ ମହାନଦୀ ତଟବର୍ତ୍ତୀ 12 ଜିଲ୍ଲାପାଳ, 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ କରାଯାଇଛି, କେହି ଯେମିତି ମହାନଦୀ ଭିତରକୁ ପ୍ରବେଶ ନ କରନ୍ତୁ। ଆଉ କିଛି ସମୟ ଭିତରେ ନଦୀଗୁଡ଼ିକ ଫୁଲି ଉଠିବ, ମହାନଦୀ ମଧ୍ୟ ଫୁଲି ଉଠିବ। କିନ୍ତୁ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରର ଯେଉଁ ଜଳସ୍ଥିତି ରହିଥିଲା, ବର୍ତ୍ତମାନ ସମୟରେ ଜଳ ନିଷ୍କାସନ କରାଯାଉଛି। ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଯାହାର ଚିତ୍ର ସିଧାସଳଖ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଫାଷ୍ଟ ଭିଜୁଆଲ, 12ଟି ଗେଟ୍ ଖୋଲାଯାଉଛି। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ଇଏ ଚିତ୍ର ଦେଖିବାକୁ ପାଉଛନ୍ତି, ଯେତେବେଳେ କି ବନ୍ୟା ଜଳ ନିଷ୍କାସନ କରାଯାଉଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆଜି ଛଡ଼ାଯାଇଛି ଏବଂ 12ଟି ଗେଟ୍, ପ୍ରଥମ ପର୍ଯ୍ୟାୟରେ 12ଟି ଗେଟ୍ ଖୋଲାଯାଉଛି, ଯାହା ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଇଏ ହୀରାକୁଦ ରେ 12ଟି ଗେଟ୍ ଖୋଲାଯାଉଛି। ଶ୍ରବଣ ପତି ରହିଛନ୍ତି ଆମ ସହିତ। ଶ୍ରବଣ, ସମ୍ପୂର୍ଣ୍ଣ ଭାବରେ 12ଟି ଗେଟ୍ ଖୋଲାଯାଇ ସାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ 12ଟି ଗେଟ୍ ତ ଖୋଲା ଯାଇନି। ବର୍ତ୍ତମାନ 3ଟି ଗେଟ୍ ଖୋଲିଗଲାଣି ଏବଂ 2ଟି ଗେଟ୍ ସମ୍ପୂର୍ଣ୍ଣ ରୂପେ ଖୋଲିଛି ଏବଂ ତୃତୀୟ ଗେଟ୍ଟି ଧୀରେ ଧୀରେ ଖୋଲୁଛି ଏବଂ ଆଉ ବାକି ଗେଟ୍ ଗୁଡ଼ିକ ଆଂଶିକ ଖୋଲା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଗୋଟିଏ ଗେଟ୍ ଖୋଲିବା ପାଇଁ ପ୍ରାୟ 40 ମିନିଟ୍ ସମୟ ଲାଗିଥାଏ, ତ ସେଥିପାଇଁ ବିଳମ୍ବ ହେଉଛି। ଏକାଥରକୁ 12ଟି ଗେଟ୍ ବି ଖୋଲି ହେବ ନାହିଁ, ଯେହେତୁ ଜଳଭଣ୍ଡାର ସୁରକ୍ଷାକୁ ଦେଖି ଧୀରେ ଧୀରେ ଗୋଟେ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଖୋଲୁଛି ଗେଟ୍। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଦର୍ଶକମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେ ଭିଜୁଆଲ ହେଉଛି ଦୁଇଟି ଗେଟ୍ର ଭିଜୁଆଲ ବର୍ତ୍ତମାନ ଏବଂ ଆଉ ଗୋଟିଏ ଗେଟ୍ ମଧ୍ୟ ଆଂଶିକ ଭାବେ ଖୋଲିବା ଆରମ୍ଭ ହେଇଯାଇଛି। ଏବଂ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଡାହାଣ ପଟରେ ମଧ୍ୟ ଧୀରେ ଧୀରେ ଗେଟ୍ ଗୁଡ଼ିକ ଖୋଲିବା ଆରମ୍ଭ ହେଇଗଲାଣି। ସେପଟେ 4ଟି ଗେଟ୍ ଖୋଲିବ, ବାମ ପାର୍ଶ୍ୱରେ 8ଟି ଗେଟ୍ ଖୋଲିବ। ପ୍ରାୟ ଦେଖିବେ ଯଦି 12ଟି ଗେଟ୍ ବର୍ତ୍ତମାନ ଖୋଲାଯିବ ଏବଂ ମହାନଦୀ ଭିତରକୁ ମଧ୍ୟ ଜଳ ଧୀରେ ଧୀରେ ପ୍ରବେଶ ଆରମ୍ଭ ହେଇଗଲାଣି। ଯେତେବେଳେ ଗେଟ୍ଟି ଖୋଲିଥାଏ, ପ୍ରାୟ ମହାନଦୀ ଭିତରକୁ ଆସିବା ପାଇଁ ପାଖାପାଖି 20 ମିନିଟ୍ ସମୟ ଲାଗିଥାଏ। ତ ବର୍ତ୍ତମାନ ଦେଖନ୍ତୁ, ଯଦି ଗୋଟିଏ ଗେଟ୍ ଖୋଲିବାର ପାଖାପାଖି 10 ମିନିଟ୍ ହେଇଗଲାଣି, ତେଣୁକରି ଧୀରେ ଧୀରେ ଜଳ ହେଲା ଆସିବାରେ ଲାଗିଛି ଏବଂ ଯେଉଁମାନେ
ଧୀରେ ଧୀରେ ଜଳ ପ୍ରବେଶ କରୁଛି। ଇଏ ଦୁଇଟି ଗେଟ୍ ଖୋଲାଯାଇ ସାରିଛି ସମ୍ପୂର୍ଣ୍ଣ ଭାବରେ। 3 ନମ୍ବର ଗେଟ୍ ମଧ୍ୟ ଖୋଲାଯାଉଛି ଏବଂ ଏହାପରେ ଗୋଟେ ପରେ ଗୋଟେ ଗେଟ୍ ଖୋଲାଯିବ। ଆଜି 12ଟି ଗେଟ୍ ସମ୍ପୂର୍ଣ୍ଣ ଭାବରେ ଖୋଲାଯିବ ଏବଂ ଧୀରେ ଧୀରେ ଜଳକୁ ନିଷ୍କାସନ କରାଯାଉଛି। ଯେତେବେଳେ 12ଟି ଗେଟ୍ ଖୋଲାଯିବ, ଅଧିକ ଯେହେତୁ ପରିମାଣରେ ଜଳ ନିଷ୍କାସନ କରାଯାଉଛି, ତେଣୁ ସମସ୍ତ ଯେଉଁ ଜିଲ୍ଲାପାଳ ରହିଛନ୍ତି, 12 ତଟବର୍ତ୍ତୀ, ମହାନଦୀର ତଟବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ସତର୍କ କରାଯାଇଛି, କିଭଳି ଭାବରେ ଲୋକେ ପ୍ରବେଶ ନ କରିବେ ମହାନଦୀ ମଧ୍ୟକୁ। ତେଣୁ ଇଏ ଚିତ୍ର ଦେଖିବାକୁ ପାଉଛନ୍ତି, ଯେଉଁଠିକି ହୀରାକୁଦରେ 12ଟି ଗେଟ୍ ଖୋଲାଯାଉଛି। ଧୀରେ ଧୀରେ ଗୋଟେ ପରେ ଗୋଟେ ଗେଟ୍ ଖୋଲାଯିବାର ଚିତ୍ର ଆପଣ ଦେଖୁଛନ୍ତି। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।